ସରକାର କା ମାଲ ଦରିଆ ମେ ଡାଲ୍। ହଠାତ୍ ଏକଥା ଆମେ କାହିଁକି କହିଲୁ, କିଛି ବୁଝାପଡ଼ୁନଥିବ। ହେଲେ ଏ ଦୃଶ୍ୟ ଦେଖିବା ପରେ ଆପଣ ବି ଜାଣିପାରିବେ କେମିତି ସରକାରୀ ଟଙ୍କାର ଏଇଠି ଅପବ୍ୟବହାର କରାଯାଉଛି। ଯେଉଁ ଗାଡ଼ିରେ ଅଳିଆ ବୋଝେଇ ହୋଇ ସହର ସଫା ହେବାର କଥା, ଆଜି ସେଇ ଗାଡ଼ି ହିଁ ଅଳିଆ ଗଦାରେ ପଡ଼ିଛି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
ମାସେ ଖଣ୍ଡେ ହେଲାଣି ଆଉ ଆସୁନାହାନ୍ତି ସାହିରେ ଅଳିଆ ଯାକ ନେବା ପାଇଁ। ଘର ଘରକୁ ଅଳିଆ ଯାକ ଜମା ହେଇକି ପଡ଼ିଥାଉଛି। ଆଉ ଆମେ ଶୁଣିବାକୁ ପାଇଲୁ ଯେ କେତେଟା ଖରାପ ହେଇକିରି ପଡ଼ିଛି ବୋଲିକି ଶୁଣିବାକୁ ପାଉଛୁ, ଆଉ କେତେଟା ଚାଲୁଛି ବି, ସେଇଟା ଠିକରେ ବି ଆସୁନି।
19 ୱାର୍ଡକୁ ନେଇ ମାଲକାନଗିରି ପୌରପାଳିକା ଗଠିତ। ସହରରେ ପ୍ରାୟ 9000ରୁ ଅଧିକ ଘର ରହିଛି, ଆଉ ଜନସଂଖ୍ୟା ପ୍ରାୟ 40,000। ଏତେ ସଂଖ୍ୟାରେ ଲୋକ ରହୁଥିବାରୁ ପ୍ରତିଦିନ ପ୍ରାୟ 10 ଟନ୍ରୁ ଅଧିକ ଅଳିଆ ଆବର୍ଜନା ସହରରୁ ବାହାରୁଛି। ତେଣୁ ଏତେ ପରିମାଣରେ ଆବର୍ଜନାକୁ ବାହାର କରି ଅନ୍ୟ ସ୍ଥାନକୁ ନେବା ପାଇଁ 2021 ମସିହାରେ ପୌରପାଳିକା ପକ୍ଷରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି 20ଟି ବ୍ୟାଟେରୀ ଚାଳିତ ଗାଡ଼ି କିଣିଥିଲା। ଏହାର ପରିଚାଳନା ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ ବି ଦିଆଯାଇଥିଲା।
ଆମେ ବିଏବି ଗାଡ଼ି ଚଲାଉଛୁ, ଆଉ 13ଟା ଗାଡ଼ି ଖରାପ ହେଇଛି, ଆଉ 7ଟା ଗାଡ଼ି ଚାଲୁଛି। ତାଇରୁ ଆମେ ସକାଳେ ଡ୍ୟୁଟି ଅଧେ ଲୋକ କରୁଛୁ, 7ଟା ଗାଡ଼ିର ଲୋକ, ଆଉ ବାକି ସବୁ ଉପରବେଳା ଡ୍ୟୁଟି କରୁଛନ୍ତି।
ନିୟମ ଅନୁସାରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଏହି ଅଳିଆ ଗାଡ଼ି ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ କରି ଏମ୍ସିସି ସେଣ୍ଟରକୁ ନେବାର କଥା। ହେଲେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗାଡ଼ି ଖରାପ ହେବାରେ ଲାଗିଲା। ଗାଡ଼ି ଖରାପ ହେବା ପରେ ବି ପୌର ସଂସ୍ଥା ପକ୍ଷରୁ ଏହାକୁ ରିପେୟାର କରାଗଲାନି କି ନୂଆ ଗାଡ଼ି ବି କିଣାଗଲାନି। ତେଣୁ ଏବେ 20 ଗାଡ଼ିରୁ 14 ଗାଡ଼ି ପୁରା ଠପ୍। ତେଣୁ ଏହି ଗାଡ଼ି ଉପରେ ନିର୍ଭର କରୁଥିବା 28 ଜଣ ମହିଳା ଏବେ ଘରେ ବସିଛନ୍ତି।
ଏ ଯେଉଁ ବ୍ୟାଟେରୀ ଗାଡ଼ି ସ୍ୱଚ୍ଛ ଭାରତର 20ଟା ଗାଡ଼ିକୁ 40ଟା ଲେଡ଼ିଜ୍କୁ ନିଯୁକ୍ତି ଯେଉଁ ଦେଇଥିଲେ, ତ ଆରେ 15ଟା ଗାଡ଼ି ଖରାପ ହେଇ ପଡ଼ିଛି, 30ଟା ଲେଡ଼ିଜ୍ ବେସାରା ହେଇ ପଡ଼ିଛନ୍ତି। ଆଉ 5ଟା ଗାଡ଼ିରେ ପୁରା 19ଟା ୱାର୍ଡ଼କୁ ସଫା କରିପାରୁନାହାନ୍ତି, ତାଙ୍କୁ ଡବଲ ପ୍ରେସର ହେଉଛି। ଆଉ ତେଣୁକରି ଇଲେକ୍ସନ୍ ଆଗରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଘର ଘରକୁ ଯାଇକରି ଅଳିଆ ଉଠାଇବା, ଆଉ ଘର ଘରକୁ ଯାଇକିନା ଗୋଟେ ଗୋଟେ ଘରକୁ 40 ଟଙ୍କା, 50 ଟଙ୍କା, 70 ଟଙ୍କା କଲେକ୍ସନ୍ ବି ହେଉଛି। ଆଉ 15ଟା ଗାଡ଼ି ଖରାପ ହେଇ ପଡ଼ିଛି। ତାଠୁ ଦୁଃଖର କଥା ଆଉ କିଛି ନାହିଁ। ଖାଲି ସରକାର ଡିଣ୍ଡିରା ପିଟୁଛନ୍ତି ଯେ ଆମେ ସ୍ୱଚ୍ଛ ଭାରତ କରିବା ବୋଲି।
ପୌରପାଳିକାର ଗାଡ଼ି ଖରାପ ହେବା ପରେ କାହିଁକି ରିପେୟାର କରାଗଲାନି କି ନୂଆ କିଣାଗଲାନି, ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ କାହ୍ନୁଚରଣ ପଟ୍ଟନାୟକଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ବର୍ତ୍ତମାନ 12ଟା ଖରାପ ଅଛି, 8ଟା ଚାଲିଛି। ଯେଉଁ 8ଟାରେ କି ଆମେ ବିଭିନ୍ନ ୱାର୍ଡ଼କୁ ଦୁଇ ଦୁଇ ଥର ତାକୁ ବୁଲେଇକି ଆମେ ମେଟେରିଆଲ ସଂଗ୍ରହ କରୁଛୁ। ୱେଷ୍ଟ ଯେଉଁଟା ଖରାପ ହେଇଯାଇଛି, ସେଗୁଡ଼ା ତ ଏମିତି ଜିନିଷଟା ଅଛି ଯେ ଯେଉଁଟା ତାର ମେକାନିକ୍ ଏଠି ନାହାନ୍ତି ଆଉ ତାର ପାର୍ଟସ୍ ବି ଏଠି ମିଳୁନି ଆମକୁ। କିନ୍ତୁ ଆମର ଗୋଟେ ଟାଇଅପ୍ ହେଇଛି ମାଥିଲି ITI ସାଙ୍ଗରେ, ଯେଉଁମାନେ କି ରିପେୟାର କରିକି ଆମକୁ ରିପେୟାର ମେଣ୍ଟେନାନ୍ସ ବୁଝିବା କଥା। ସେମାନେ ଆମେ ତାଙ୍କୁ ଚିଠି କରିଛୁ, ସେମାନେ ଆସିନାହାନ୍ତି।
ତେବେ ଅଳିଆ ଗଦାରୁ କେବେ ଉଠିବ ଅଳିଆ ଗାଡ଼ି? କେବେ ମରାମତି କରିବ ପୌରପାଳିକା? ମାଲକାନଗିରି ସହରରେ କେବେ ସ୍ୱଚ୍ଛ ଭାରତ କାର୍ଯ୍ୟକାରୀ ହେବ, ତାହାକୁ ନେଇ ସହରବାସୀଙ୍କ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।